ଆଜି ଜେଲରୁ ମୁକୁଳିବେ ଏଆଇଏଡିଏମ୍‌କେର ପୂର୍ବତନ ନେତ୍ରୀ ଭି.କେ. ଶଶିକଳା। ଆଜି ଶଶିକଳାଙ୍କ ଜେଲଦଣ୍ଡ ଶେଷ ହେଉଛି। ଭ୍ରଷ୍ଟାଚାର ମାମଲାରେ ସେ ୪ବର୍ଷ ଧରି ଜେଲଦଣ୍ଡ ଭୋଗୁଥିଲେ। ଆଜି ତାଙ୍କ କାରାବାସ ଶେଷ ହେଉଛି। ଜେଲରୁ ମୁକୁଳିବା ପରେ ବି ସେ ଡାକ୍ତରଖାନାରେ ରହିବେ। ଅସୁସ୍ଥତା କାରଣରୁ ଆସନ୍ତା ସପ୍ତାହ ଯାଏଁ ଡାକ୍ତରଖାନାରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2017ରେ ଶଶିକଳାଙ୍କୁ ୪ବର୍ଷ ଜେଲଦଣ୍ଡ ଶୁଣାଇଥିଲେ କୋର୍ଟ। ଆଜିଠାରୁ ମୁକୁଳିବେ ଶଶିକଳା। ଜେଲରୁ ମୁକୁଳିବା ପରେ ବି ଡାକ୍ତରଖାନାରେ ତାଙ୍କୁ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲଦଣ୍ଡ ଭୋଗୁଛନ୍ତି ଏଆଇଏଡିଏମ୍‌କେର ପୂର୍ବତନ ନେତ୍ରୀ ଭି.କେ. ଶଶିକଳା। ତେବେ ଶେଷ ହେଉଛି ତାଙ୍କର ଜେଲଦଣ୍ଡ। ଆଜି ସେ ମୁକୁଳିବାର ସୂଚନା ଆସୁଛି। ଭ୍ରଷ୍ଟାଚାର ମାମଲାରେ ୪ବର୍ଷ ହେବ ଶଶିକଳା ଜେଲରେ ଥିଲେ।